ଅବ୍ୟକ୍ତ ମୁରଲୀ, 12 ଡିସେମ୍ବର 1979। ମୁରଲୀର ସାରାଂଶ: ଆତ୍ମିକ ଅଳଙ୍କାର ଏବଂ ସେଥିରେ ଶୃଙ୍ଗାରିତ ମୂର୍ତ୍ତିମାନେ। ବାପଦାଦା ନିଜର ସମସ୍ତ ପିଲାମାନଙ୍କୁ ଆଜି ବିଶେଷ ଅଳଙ୍କାରୀ ସ୍ୱରୂପରେ ଦେଖୁଛନ୍ତି। ପ୍ରତ୍ୟେକଙ୍କର ଶୃଙ୍ଗାରିତ ଅଳଙ୍କାରଧାରୀ ଅତି ସୁନ୍ଦର ମୂର୍ତ୍ତି ଦେଖୁଛନ୍ତି। ନିଜେ ନିଜକୁ ଦେଖିଛ? କି କି ଅଳଙ୍କାର ଧାରଣ କରିଛ? ନିଜର ଆତ୍ମିକ ଅଳଙ୍କାର ଗୁଡ଼ିକର ଶୃଙ୍ଗାରକୁ ସର୍ବଦା ଧାରଣ କରି ଚାଲିଛ? ଆଜି ଅମୃତ ବେଳାରେ ପ୍ରତ୍ୟେକ ପିଲାଙ୍କର ଶୃଙ୍ଗାରିତ ମୂର୍ତ୍ତିକୁ ଦେଖିଲି। କ'ଣ ଦେଖିଲି? ପ୍ରତ୍ୟେକ ପିଲା ଅତି ସୁନ୍ଦର ଛତ୍ରଛାୟା ତଳେ ବସିଥିଲେ। ଯେଉଁ ଛତ୍ରଛାୟା ତଳେ ଥିବା କାରଣରୁ ପ୍ରକୃତି ଏବଂ ମାୟାର ପ୍ରହାରରୁ ସୁରକ୍ଷିତ ରହିଥିଲେ। ବହୁତ ଆତ୍ମିକ ସୁରକ୍ଷାର ବ୍ୟବସ୍ଥା ଭିତରେ ଥିଲେ। ତିଳେ ମାତ୍ର ସୂକ୍ଷ୍ମ ଭାଇବ୍ରେସନ୍ ମଧ୍ୟ ଛତ୍ରଛାୟା ଭିତରେ ପହଞ୍ଚି ପାରିବ ନାହିଁ। ଏହିପରି ଛତ୍ରଛାୟା ଭିତରେ ବିଶ୍ୱ କଲ୍ୟାଣର ସେବାର ଦାୟିତ୍ୱ ରୂପକ ମୁକୁଟଧାରୀ ବସିଥିଲେ। ଦୁଇଟି ମୁକୁଟ ବହୁତ ସୁନ୍ଦର ଶୋଭା ପାଉଥିଲା। ପ୍ରଥମଟି ସମ୍ପୂର୍ଣ୍ଣ ପବିତ୍ରତା ହିସାବରେ ଆଲୋକର ମୁକୁଟ, ଦ୍ୱିତୀୟଟି ସେବାର ମୁକୁଟ। ଏଥିରେ କ୍ରମାନୁସାରେ ଥିଲେ। କେଉଁ କେଉଁ ପିଲାଙ୍କର ପବିତ୍ରତାର ତିନୋଟି ଯାକ ସ୍ଥିତି, ସଂକଳ୍ପ, ବାଣୀ ଏବଂ କର୍ମର ଆଲୋକର ମୁକୁଟ ପ୍ରଥମେ ତ ଅଧିକ ବ୍ୟାପି ରହିଥିଲା। ଯେତେ ତିନୋଟି ଯାକ ସ୍ଥିତିରେ ପବିତ୍ର, ସେହି ଅନୁସାରେ ଆଲୋକ ମୁକୁଟ ଚତୁର୍ଦିଗରେ ନିଜର ପ୍ରକାଶ ବ୍ୟାପ୍ତ କରୁଥିଲା। କାହାର ଅଧିକ ତ କାହାର କମ୍ ଥିଲା। ତା ସହିତ ସେବାର ଦାୟିତ୍ୱ ଅନୁସାରେ ଆଲୋକର ଶକ୍ତିରେ ଅନ୍ତର ଥିଲା, ଅର୍ଥାତ୍ ପ୍ରତିଶତରେ ଫରକ ଥିଲା। କେହି 10 ପାୱାରର ଶକ୍ତିର ତ କେହି 1000 ପାୱାରର। ପ୍ରତିଶତ ଏବଂ ବ୍ୟାପ୍ତ ଅନୁସାରେ ଭିନ୍ନ ଭିନ୍ନ କ୍ରମାନ୍ୱୟରେ ମୁକୁଟଧାରୀ ଥିଲେ। ଯେତିକି ମୁକୁଟରେ କ୍ରମାନୁସାରେ ଥିଲେ, ସେହିପରି ଛତ୍ରଛାୟାରେ ମଧ୍ୟ ଫରକ ଥିଲା। କାହାର ଛତ୍ରଛାୟା ଏତେ ବଡ଼ ଥିଲା, ଯାହାକି ସେଇ ଛତ୍ରଛାୟା ଭିତରେ ରହି ସବୁ କାମ କରିପାରୁଥିଲେ। ସାରା ବିଶ୍ୱର ଭ୍ରମଣ ସେହି ଛତ୍ରଛାୟା ଭିତରେ ରହି କରିପାରୁଥିଲେ। ଏତେ ବେହେଦର ବା ବିଶାଳ ଛତ୍ରଛାୟା ଥିଲା। ଆଉ କାହା କାହାର ଯଥାଶକ୍ତି କ୍ରମାନୁସାରେ ସୀମିତ ଥିଲା। ଏପରି ସୀମିତ ଛତ୍ରଛାୟା ଭିତରେ ବସି, ଅର୍ଥାତ୍ ନିଜର ପୁରୁଷାର୍ଥ ଭିତରେ ସର୍ବଦା ୟାଦ ପରିବର୍ତ୍ତେ ନିୟମ ପ୍ରମାଣେ ସମୟ ପ୍ରମାଣେ ୟାଦରେ ରହିଲା ବାଲା, 4 ଘଣ୍ଟାର 8 ଘଣ୍ଟାର ୟାଦ ବାଲା, ଅର୍ଥାତ୍ ୟାଦକୁ ବି ସୀମା ମଧ୍ୟରେ ରଖିବା ବାଲା। ବେହେଦର ବାବାଙ୍କର ୟାଦ, କିନ୍ତୁ ଯିଏ ୟାଦ କରୁଛନ୍ତି ସେମାନେ ବେହେଦ ବା ନିରନ୍ତର ୟାଦକୁ ମଧ୍ୟ ସୀମିତ କରିଦେଇଛନ୍ତି। ସମ୍ବନ୍ଧ ଅବିନାଶୀ ଅଟେ, କିନ୍ତୁ ସମ୍ବନ୍ଧ ପାଳନକାରୀ ତାର ସମୟକୁ ନିଶ୍ଚିତ ବା ସୀମିତ କରି ବିନାଶୀ କରିଦେଇଛନ୍ତି। କେବେ ବାବାଙ୍କ ସହ ସମ୍ବନ୍ଧ, କେବେ ବ୍ୟକ୍ତି ସହ ସମ୍ବନ୍ଧ, କେବେ ବୈଭବ ସହ ସମ୍ବନ୍ଧ, କେବେ ନିଜର ପୁରୁଣା ସଂସ୍କାର ବା ସ୍ୱଭାବ ସାଥିରେ ସମ୍ବନ୍ଧ। ନେବା ପାଇଁ ତ ଅବିନାଶୀ ଅଧିକାର ଅଛି, ଅବିନାଶୀ ବର୍ସା ବା ସମ୍ପତ୍ତି ଅଛି, କିନ୍ତୁ ଦେବା ସମୟରେ ବିନାଶୀ ବର୍ଷାଠାରୁ ମଧ୍ୟ ଦୂର କରିଦେଇଛନ୍ତି। ନେବାରେ ବିଶାଳ ହୃଦୟ ଏବଂ ଦେବାରେ କେଉଁଠି କେଉଁଠି ଇକୋନୋମି ବା ସଞ୍ଚୟ କରୁଛନ୍ତି। କେମିତି ସଞ୍ଚୟ କରୁଛ ତାହା ଜାଣିଛ? କେତେକ ପିଲା ବଡ଼ ଚତୁରତାର ସହକାରେ ବାବାଙ୍କ ସହିତ ବାର୍ତ୍ତାଳାପ କରିଥାନ୍ତି। କ'ଣ କୁହନ୍ତି? ଅମୁକ ଅମୁକ କଥାରେ ଏତିକି ପରିବର୍ତ୍ତନ କଲି, ବାକି ଅଳ୍ପ କିଛି ଅଛି, ତାହା ମଧ୍ୟ ହୋଇଯିବ। ଏତିକି ଟିକେ ତ ରହିବ ନା। ନେବାରେ କହୁନାହାନ୍ତି ଯେ ଟିକେ ଟିକେ ଦେଇଦିଅ। ଯଦି ବାବା କୌଣସି ମହାରଥୀଙ୍କର ବିଶେଷ ଖାତିରି କରିବେ, ତେବେ ସଂକଳ୍ପ ଉଠିବ, କାହିଁକି ମୁଁ ବି ତ ଅଧିକାରୀ। ନେବାରେ ଟିକେ ବି ଛାଡ଼ିବେ ନାହିଁ, କିନ୍ତୁ ଦେବାରେ କିଛି କିଛି କରି ସମାପ୍ତ କରିଦେବେ। ଏହିପରି ସଞ୍ଚୟ କରିଥାନ୍ତି। ଚତୁରତାର ସହ ବାବାଙ୍କୁ ମଧ୍ୟ ଆଶା ଦେଇଥାନ୍ତି, ସମ୍ପନ୍ନ ନିଶ୍ଚିତ ହେବି, ସବୁ ହୋଇଯିବ। ଯଦି ଗୋଟିଏ ସେକେଣ୍ଡରେ ଅଧିକାର ନେବାର ଅଛି, ତେବେ ଦେବାରେ ବି ବିଶାଳ ହୃଦୟ ରହିବା ଦରକାର। ପରିବର୍ତ୍ତନ କରିବାର ଶକ୍ତିକୁ ପୂରା ମାତ୍ରାରେ ବ୍ୟବହାର କର। ନିରନ୍ତର ୟାଦକୁ ସୀମିତ କରି ଦେଇଛନ୍ତି, ସେଥିପାଇଁ ଛତ୍ରଛାୟାରେ ମଧ୍ୟ କ୍ରମ ଦେଖାଯାଉଛି। କ୍ରମାନୁସାରେ ହେବା କାରଣରୁ ମାୟାର ଭାଇବ୍ରେସନ୍, ବାୟୁମଣ୍ଡଳ, ବ୍ୟକ୍ତି ବୈଭବ, ସ୍ୱଭାବ ସଂସ୍କାର ଆକ୍ରମଣ କରିଥାଏ। ନହେଲେ ଛତ୍ରଛାୟା ମଧ୍ୟରେ ସର୍ବଦା ସୁରକ୍ଷିତ ରହିପାରିବ। ମୁକୁଟଧାରୀ ଦେଖିଲି, ଛତ୍ରଧାରୀ ବି ଦେଖିଲି। ତା ସହିତ ସବୁ ମୁକୁଟଧାରୀ ସିଂହାସନ ଅଧିକାରୀ ମଧ୍ୟ ଦେଖିଲେ। ସିଂହାସନକୁ ତ ଜାଣିଛ, ବାବାଙ୍କର ହୃଦୟ ସିଂହାସନ ଅଧିକାରୀ। କିନ୍ତୁ ଏହି ହୃଦୟ ସିଂହାସନ ଏତେ ପବିତ୍ର ଯେ ଏହି ସିଂହାସନ ଉପରେ ସର୍ବଦା ସିଏ ବସିପାରିବେ ଯିଏ ସର୍ବଦା ପବିତ୍ର ହୋଇଥିବେ। ବାବା ସିଂହାସନରୁ ଓହ୍ଲାଇ ଦେଉନାହାନ୍ତି, କିନ୍ତୁ ନିଜେ ଓହ୍ଲାଇ ଆସୁଛନ୍ତି। ବାବାଙ୍କର ସମସ୍ତ ପିଲାମାନଙ୍କ ପ୍ରତି ସଦାକାଳ ପାଇଁ ସୁଯୋଗ ରହିଛି ଯେ ସମସ୍ତେ ସର୍ବଦା ସିଂହାସନ ଅଧିକାରୀ ହୋଇ ରୁହନ୍ତୁ। କିନ୍ତୁ ସ୍ୱତଃ କର୍ମର ଗତି ଚକ୍ର ପ୍ରମାଣେ ସଦାକାଳ ପାଇଁ ସେହିମାନେ ବସିପାରିବେ ଯିଏ ସର୍ବଦା ବାବାଙ୍କୁ ଅନୁସରଣ କରୁଥିବେ। ଯଦି ସଂକଳ୍ପରେ ମଧ୍ୟ ଅପବିତ୍ରତା ବା ଅମର୍ଯ୍ୟାଦା ଆସୁଛି, ତେବେ ସିଂହାସନ ଅଧିକାରୀ ହେବା ପରିବର୍ତ୍ତେ ପତନ କଳାରେ ଅର୍ଥାତ୍ ତଳକୁ ଖସି ଯାଉଛନ୍ତି। ଯେପରି କର୍ମ କରିଥାନ୍ତି, ସେହି ଅନୁସାରେ ସେହି ସମୟରେ ପଶ୍ଚାତାପ କରିଥାନ୍ତି ବା ଅନୁଭବ କରିଥାନ୍ତି ଯେ ସିଂହାସନ ଅଧିକାରୀରୁ ପତନ କଳାକୁ ଆସିଯାଇଛି। ତେବେ ଯଦି କିଛି ଅଧିକ ଓଲଟା କର୍ମ ହେଉଛି, ତେବେ ପଶ୍ଚାତାପର ସ୍ଥିତି ହୋଇଯାଉଛି। ଯଦି କିଛି ବିକର୍ମ ନୁହେଁ କିନ୍ତୁ ବ୍ୟର୍ଥ କର୍ମ ହେଉଛି, ତେବେ ପଶ୍ଚାତାପର ସ୍ଥିତି ନୁହେଁ କିନ୍ତୁ ଅନୁଭବ କରିବାର ସ୍ଥିତି ହୋଇଥାଏ। ବାରମ୍ବାର ବ୍ୟର୍ଥ ସଂକଳ୍ପ ଅନୁଭବର ସ୍ଥିତିକୁ ଆଣୁଥିବ ଯେ ଏହା କରିବା ଅନୁଚିତ, ଏହା ଭୁଲ ଅଟେ, ଯେପରି କଣ୍ଟା ସଦୃଶ୍ୟ ଫୋଡ଼ି ହେଉଥିବ। ଯେଉଁଠି ପଶ୍ଚାତାପର ସ୍ଥିତି ବା ଅନୁଭବର ସ୍ଥିତି ଅନୁଭବ ହେବ, ସେଠାରେ ସିଂହାସନ ଅଧିକାରୀର ନିଶାର ସ୍ଥିତି ରହିବ ନାହିଁ। ପ୍ରଥମ ଷ୍ଟେଜ ହେଲା ସିଂହାସନ ଅଧିକାରୀ, ଦ୍ୱିତୀୟ ଷ୍ଟେଜ କରିବା ପରେ ଅନୁଭବର ସ୍ଥିତି। ଏଥିରେ ମଧ୍ୟ କ୍ରମ ରହିଛି, କେହି କରିବା ପରେ ଅନୁଭବ କରୁଛନ୍ତି, କେହି କରିବା ସମୟରେ ହିଁ ଅନୁଭବ କରିଥାନ୍ତି। ଅନ୍ୟ କେହି କର୍ମ ହେବା ପୂର୍ବରୁ ହିଁ ଅନୁଭବ କରିନିଅନ୍ତି ଯେ କିଛି ହେବାକୁ ଯାଉଛି, କୌଣସି ତୋଫାନ ଆସିବାକୁ ଯାଉଛି। ଆସିବା ପୂର୍ବରୁ ହିଁ ଅନୁଭବ କରି ଜାଣିପାରି ସମାପ୍ତ କରିଦିଅନ୍ତି। ତେଣୁ ଦ୍ୱିତୀୟ ଷ୍ଟେଜ୍ ହେଲା ଅନୁଭବ କରିବାର, ତୃତୀୟ ଷ୍ଟେଜ୍ ହେଲା ପଶ୍ଚାତାପର। ଏଥିରେ ମଧ୍ୟ କ୍ରମାନୁସାରେ ଅଛନ୍ତି। କେହି ପଶ୍ଚାତାପ କରିବା ସହ ପରିବର୍ତ୍ତନ କରିଦିଅନ୍ତି, ଆଉ କେହି ପଶ୍ଚାତାପ କରନ୍ତି କିନ୍ତୁ ପରିବର୍ତ୍ତନ କରିପାରନ୍ତି ନାହିଁ। ପଶ୍ଚାତାପ ଅଛି କିନ୍ତୁ ପରିବର୍ତ୍ତନ ଶକ୍ତି ନାହିଁ, ତେବେ ତା ପାଇଁ କ'ଣ କରିବା? ଏପରି ସମୟରେ ବିଶେଷ ନିଜ ପାଇଁ କିଛି ନା କିଛି ବ୍ରତ ଏବଂ ନିୟମ କରିବା ଦରକାର। ଯେପରି ଭକ୍ତି ମାର୍ଗରେ ମଧ୍ୟ ଅଳ୍ପକାଳର କାର୍ଯ୍ୟସିଦ୍ଧି ପାଇଁ ବିଶେଷ ନିୟମ ଏବଂ ବ୍ରତ ଧାରଣ କରିଥାନ୍ତି। ବ୍ରତ ଦ୍ୱାରା ବୃତ୍ତି ପରିବର୍ତ୍ତନ ହେବ। ବୃତ୍ତି ଦ୍ୱାରା ଭବିଷ୍ୟ ଜୀବନ ରୂପୀ ସୃଷ୍ଟି ବଦଳିଯିବ। କାହିଁକି ନା ବିଶେଷ ବ୍ରତ କାରଣରୁ ବାରମ୍ବାର ସେହି ଶୁଦ୍ଧ ସଂକଳ୍ପ ଯାହା ପାଇଁ ବ୍ରତ ରଖିଛ ତାହା ସ୍ୱତଃ ମନେ ପଡ଼ିଥାଏ। ଯେପରି ଭକ୍ତମାନେ ବିଶେଷ କୌଣସି ଦେବୀ ବା ଦେବତାଙ୍କର ବ୍ରତ ରଖିଥାନ୍ତି, ତେବେ ନ ଚାହିଁଲେ ମଧ୍ୟ ସାରାଦିନ ସେହି ଦେବୀ ଅଥବା ଦେବତା ମନେ ପଡ଼ିଥାନ୍ତି ଏବଂ ମନେ ପଡ଼ିଥାନ୍ତି କାରଣରୁ ହିଁ ବାବା ସେହି ଦେବୀ ବା ଦେବତାଙ୍କ ଦ୍ୱାରା ୟାଦର ପ୍ରତିଦାନରେ ତାଙ୍କର ଆଶା ପୂର୍ଣ୍ଣ କରିଦିଅନ୍ତି। ତେବେ ଯଦି ଭକ୍ତକୁ ମଧ୍ୟ କରିଥିବା ବ୍ରତର ଫଳ ମିଳିଥାଏ, ତେବେ ଜ୍ଞାନୀତ୍ୱାତ୍ମା ଅଧିକାରୀ ପିଲାମାନଙ୍କୁ ଶୁଦ୍ଧ ସଂକଳ୍ପ ରୂପୀ ବ୍ରତର ବା ଦୃଢ଼ ସଂକଳ୍ପ ରୂପୀ ବ୍ରତର ପ୍ରତ୍ୟକ୍ଷ ଫଳ ନିଶ୍ଚିତ ପ୍ରାପ୍ତ ହେବ। ତେବେ ଶୁଣିଲ ତ ସିଂହାସନ ଅଧିକାରୀ ତ ସମସ୍ତଙ୍କୁ ଦେଇଥିଲି, କିନ୍ତୁ କେହି ସଦାକାଳ ପାଇଁ କାହାକୁ ଓହ୍ଲାଇବା ଏବଂ ଚଢ଼ିବାର ଦେଖିଲେ? ଏବେ ଏବେ ସିଂହାସନ ଅଧିକାରୀ, ଏବେ ଏବେ ତଳେ। ଚତୁର୍ଥ ଅଳଙ୍କାର କ'ଣ ଦେଖିଲି? ପ୍ରତ୍ୟେକଙ୍କ ପାଖରେ ସ୍ୱଦର୍ଶନ ଚକ୍ର ଦେଖିଲି। ସ୍ୱଦର୍ଶନ ଚକ୍ରଧାରୀ ତ ସମସ୍ତେ ଥିଲ, କିନ୍ତୁ କାହାର ଚକ୍ର ସ୍ୱତଃ ଚାଲୁଥିଲା, ଆଉ କାହାକୁ ଚଲାଇବାକୁ ପଡ଼ୁଥିଲା। ଆଉ କେହି ପୁଣି କେବେ କେବେ ଠିକ୍ ଆଡ଼କୁ ଚଲାଇବା ପରିବର୍ତ୍ତେ ଭୁଲ ଆଡ଼କୁ ଚଲାଉଥିଲେ, ଯାହାକି ସ୍ୱଦର୍ଶନ ଚକ୍ର ବଦଳରେ ମାୟାର ଚକ୍ରରେ ଆସିଯାଉଥିଲେ। କାରଣ ବାମପଟ ହୋଇଗଲା ନା, ସ୍ୱଦର୍ଶନ ଚକ୍ର ବଦଳରେ ପରଦର୍ଶନ ଚକ୍ର ଚଲାଇ ଦେଉଥିଲେ। ଏହା ହେଉଛି ବାମପଟରେ ଚଲାଇବା। ମାୟାଜିତ ହେବା ବଦଳରେ ପରଦର୍ଶନର ଦ୍ୱନ୍ଦ୍ୱର ଚକ୍ରରେ ଆସିଯାଉଥିଲେ। ସ୍ନେହ ନିଅ, ଯଦ୍ୱାରା କାହିଁକି ଏବଂ କ'ଣର ପ୍ରଶ୍ନର ଜାଲ ହୋଇଯାଇଥାଏ, ଯାହାକୁ ନିଜେ ରଚନା କରନ୍ତି ଏବଂ ନିଜେ ଫସି ଯାଆନ୍ତି। ତେବେ ଶୁଣିଲ କ'ଣ କ'ଣ ଦେଖିଲି? ଚାରୋଟି ଯାକ ଅଳଙ୍କାରରେ ଶୃଙ୍ଗାରିତ ନିଶ୍ଚିତ ଥିଲେ, କିନ୍ତୁ କ୍ରମାନୁସାରେ। ଏବେ କ'ଣ କରିବ? ବେହେଦର ଛତ୍ରଛାୟା ମଧ୍ୟକୁ ଆସିଯାଅ। ଅର୍ଥାତ୍ କେବେ କେବେ ୟାଦ କରିବାର ଅନ୍ତରକୁ ଦୂର କରି ନିରନ୍ତର ୟାଦର ଛତ୍ରଛାୟାକୁ ଆସିଯାଅ। ପବିତ୍ରତା ଏବଂ ସେବାର ଡବଲ ମୁକୁଟର ପ୍ରତିଶତକୁ ବିସ୍ତୃତ କର, ଅର୍ଥାତ୍ ସୀମାହୀନ ଭାବେ ବ୍ୟାପ୍ତ ଥିବା ଲାଇଟର ମୁକୁଟଧାରୀ ହୁଅ। ଦେବା ଏବଂ ନେବାରେ ଏକ ସେକେଣ୍ଡର ଅଭ୍ୟାସୀ ହୋଇ ସଦା ସିଂହାସନ ଅଧିକାରୀ ହୁଅ। ଚଢ଼ିବା ଓହ୍ଲାଇବାରେ ଥକିଯିବ, ତେଣୁ ସଦା ବେହେଦର ରୁହାନି ସିଂହାସନ ଅଧିକାରୀ ରୁହ, ଅର୍ଥାତ୍ ନିର୍ବନ୍ଧନ ଆତ୍ମାର ଆରାମ ଅବସ୍ଥାରେ ରୁହ। ଜ୍ଞାନବାନ ମାଷ୍ଟର ଅଟ, ସର୍ବଦା ଏବଂ ସ୍ୱତଃ ସ୍ୱଦର୍ଶନ ଚକ୍ର ଘୁରାଉଥାଅ। ପରଦର୍ଶନ ଚକ୍ର କାହିଁକି କ'ଣର ପ୍ରଶ୍ନର ଜାଲରୁ ସଦା ମୁକ୍ତ ହୋଇଯାଅ। ତେବେ କ'ଣ ହେବ? ସଦା ଯୋଗଯୁକ୍ତ ଜୀବନମୁକ୍ତ ଚକ୍ରବର୍ତ୍ତୀ ହୋଇ ବାବାଙ୍କ ସାଥିରେ ବିଶ୍ୱ କଲ୍ୟାଣର ସେବାରେ ଚକ୍ର ଲଗାଇ ପାରିବ। ବିଶ୍ୱ ସେବାଧାରୀ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏପରି ସଦା ଅଳଙ୍କାରୀ, ସଦା ସ୍ୱଦର୍ଶନ ଚକ୍ରଧାରୀ, ମାୟାର ପ୍ରତ୍ୟେକ ସ୍ୱରୂପକୁ ମାଷ୍ଟର ଜ୍ଞାନର ସାଗର ସ୍ଥିତିରେ ସ୍ଥିତ ହୋଇ ପୂର୍ବରୁ ହିଁ ପରଖିଲା ବାଲା, ଅନେକ ପ୍ରକାର ମାୟାର ଆକ୍ରମଣଠାରୁ ସମାପ୍ତ କରି ମାୟାକୁ ସମର୍ପିତ କଲାବାଲା, ବାବାଙ୍କର ଗଳାର ହାର ହେବାବାଲା, ଅବିନାଶୀ ସର୍ବ ସମ୍ବନ୍ଧଗୁଡ଼ିକର ସର୍ବଦା ପ୍ରୀତିର ରୀତି ପାଳନ କରୁଥିବା ଏହିପରି ବାପ ସମାନ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ୟୁପି ବା ଉତ୍ତରପ୍ରଦେଶ ନିବାସୀ ଆସିଛନ୍ତି। ୟୁପିର ବିଶେଷତା ହେଲା, ଯେପରି ଭକ୍ତିମାର୍ଗର ତୀର୍ଥସ୍ଥାନ ୟୁପିରେ ବହୁତ ଅଛି, ସେହିପରି ଜ୍ଞାନର ସେବାକେନ୍ଦ୍ରର ବିସ୍ତାର ମଧ୍ୟ ବହୁତ ଭଲ କରିଛନ୍ତି। ୟୁପିରେ ଭକ୍ତ ଆତ୍ମାମାନେ ମଧ୍ୟ ବହୁତ ଅଛନ୍ତି। ତେଣୁ ମାଷ୍ଟର ଭଗବାନ ଏବେ ଭକ୍ତମାନଙ୍କର ଆହ୍ୱାନ ଶୁଣି ଆହୁରି ଜଲ୍ଦି ଭକ୍ତର ଫଳ ସେମାନଙ୍କୁ ଦିଅ। ଦେଉଛ, କିନ୍ତୁ ଆହୁରି ବେଗ ବଢ଼ାଅ। ୟୁପିର ବିଶେଷତା ଅନେକ ଗରିବମାନଙ୍କୁ ସାହୁକାର କରିବାର ବହୁତ ଭଲ ସୁଯୋଗ ନେଇଛନ୍ତି। ଦୟାଳୁ ହୋଇ ଦୟା ଭାବନା ଭଲ ଦେଖାଉଛନ୍ତି। ୟୁପିର ବିସ୍ତାର ସରକାରଙ୍କ ନକ୍ସାରେ ମଧ୍ୟ ଅଛି। ବହୁତ ବଡ଼ ଅଞ୍ଚଳ ରହିଛି। ସେହିପରି ପାଣ୍ଡବ ସରକାରଙ୍କ ନକ୍ସାରେ ସେବାର ସ୍ଥାନ ସବୁଠାରୁ ପ୍ରଥମ ନମ୍ବର କରି ଦେଖାଅ। ବିଶେଷ ଏବର୍ଷ ବାକି ଥିବା ଗୁପ୍ତ ଉତ୍ତରାଧିକାରୀମାନଙ୍କୁ ପ୍ରତ୍ୟକ୍ଷ କର। ଏପର୍ଯ୍ୟନ୍ତ ଯାହା କିଛି କରିଛ ତାହା ବହୁତ ଭଲ କରିଛ। ଏବେ ଆହୁରି ଚାରିଆଡ଼ର ଆତ୍ମାମାନେ ୱାନ୍ ମୋର୍ ବା ଆଉ ଥରେ କରନ୍ତୁ, ବାହା ବାହାର ତାଳି ବଜାଅ। ଏହିଭଳି ବିଶେଷ କାର୍ଯ୍ୟ ମଧ୍ୟ ୟୁପି ନିବାସୀ କରିବେ। ଏବେ ଆହୁରି ଅଧିକ ଜ୍ଞାନର ସ୍ଥାନ ବା ସେବାକେନ୍ଦ୍ର ପ୍ରସ୍ତୁତ କର। ତୀର୍ଥସ୍ଥାନରୁ ବି ଅଧିକ ସ୍ଥାନ ପ୍ରସ୍ତୁତ କର। ତୀର୍ଥସ୍ଥାନରୁ ବି ଅଧିକ ସ୍ଥାନ ପ୍ରସ୍ତୁତ କର। ଆଚ୍ଛା, ବାକି ଯେଉଁମାନେ ସବୁ ଆସିଛନ୍ତି, ଯେପରି ବି ପୁରୁଷାର୍ଥରେ ଆଗକୁ ବଢ଼ୁଛନ୍ତି, ଆଗକୁ ବଢ଼ିବା ପାଇଁ ଅଭିନନ୍ଦନ। ତାହାଠାରୁ ମଧ୍ୟ ଅଧିକ ହାଇଜମ୍ପ ଦେବା ପାଇଁ ସଦା ସ୍ମୃତି ସ୍ୱରୂପ ହୁଅ। ପାର୍ଟିମାନଙ୍କ ସହ ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସହଜ ଯୋଗୀର ଚିତ୍ର, ବିଷ୍ଣୁଙ୍କ ଶେଷନାଗ ଉପରେ ଶୟନ। ତୁମେ ସବୁ ସର୍ବଦା ମୂଳଦୁଆ ସଦୃଶ୍ୟ ମଜବୁତ ରହୁଥିବା ସଦା ଅଚଳ ଅଟନା, ହଲିବା ବାଲା ନୁହେଁ ତ? ଅଙ୍ଗଦର ଏ ପର୍ଯ୍ୟନ୍ତ ଯେଉଁ ଗାୟନ ହେଉଛି ତାହା କାହାର ଗାୟନ?
ନିଜର ଗାୟନ ପୁଣି ଥରେ ଶୁଣୁଛ। କଳ୍ପ ପୂର୍ବେ ଯେଉଁ ବିଜୟ ପ୍ରାପ୍ତ କରିଛ, ସେହି ବିଜୟର ନାଗରା ଏବେ ମଧ୍ୟ ଶୁଣୁଛ। ସେହି ନକ୍ସା ବା ସମୟ ଏବେ ତୁମ ସମ୍ମୁଖରେ ଅଛି। କଳ୍ପ କଳ୍ପର ବିଜୟୀ ଅଟ, ଅନେକ ଥରର ବିଜୟୀ ଅଟ, ସେଥିପାଇଁ ସହଜ ଯୋଗୀ କୁହାଯାଉଛି। ଅନେକ ଥର ଯାହା କରିଛ ତାକୁ କରିବା ତ ସହଜ ଅଟେ ନା? କିଛି ନୂଆ କଥା କରୁନାହଁ। ଯାହା ହୋଇଯାଇଛି ତାକୁ କରୁଛ। ସେଥିପାଇଁ କୁହାଯାଏ, ପୂର୍ବରୁ ଯାହା ହୋଇଛି ତାହା ହିଁ କରୁଛ। ପୂର୍ବରୁ ପ୍ରସ୍ତୁତ ହୋଇଛି, କିନ୍ତୁ ପୁନର୍ବାର କରୁଛ। ପୂର୍ବରୁ ମଧ୍ୟ ପଦ୍ମାପଦମ ଭାଗ୍ୟଶାଳୀ ହୋଇଥିଲ, ଏବେ ମଧ୍ୟ ହେଉଛ। ଏହିପରି ସହଜ ଯୋଗୀ ଅଟ। ତାହାର ଲକ୍ଷଣ ତଥା ଚଳଣିର ଚିତ୍ର କ'ଣ ଦେଖାଯାଇଛି? ବିଷ୍ଣୁଙ୍କର ଶେଷନାଗ ଉପରେ ଶୟନ, ଅର୍ଥାତ୍ ସାପକୁ ମଧ୍ୟ ଶଯ୍ୟା କରିଦେଲ, ଅର୍ଥାତ୍ ସେ ସାପ ଅଧୀନ ହୋଇଗଲା। ବିଷ୍ଣୁ ଅଧିକାରୀ ହୋଇଗଲେ। ନଚେତ୍ ସର୍ପକୁ ତ କେହି ହାତ ଲଗାନ୍ତି ନାହିଁ। ସାପକୁ ଶଯ୍ୟା କରିଦେଲେ, ଅର୍ଥାତ୍ ବିଜୟୀ ହୋଇଗଲେ। ବିକାର ରୂପୀ ସାପ ହିଁ ଅଧୀନ ହୋଇଗଲା, ଅର୍ଥାତ୍ ଶେଯ ହୋଇଗଲା, ତେବେ ନିଶ୍ଚିନ୍ତ ହୋଇଗଲେ ନା? ଯିଏ ବିଜୟୀ ହୁଅନ୍ତି ସେ ସଦା ନିଶ୍ଚିନ୍ତ ବିଷ୍ଣୁଙ୍କ ସମାନ ସଦା ହର୍ଷିତ ରହିଥାନ୍ତି। ଯିଏ ବି ବାବାଙ୍କ ସନ୍ତାନ ହୋଇ ବିଜୟୀ ହେଉଛନ୍ତି, ଏହା ସେହିମାନଙ୍କର ହିଁ ଚିତ୍ର ଅଟେ। ସର୍ବଦା ସମ୍ମୁଖରେ ଦେଖ ଯେ ବିକାରକୁ ଅଧୀନ କରି ଅଧିକାରୀ ହୋଇଛି। ଆତ୍ମା ସଦା ଆରାମଦାୟୀ ସ୍ଥିତିରେ ରହୁ। ଶରୀର ଦ୍ୱାରା ଶୋଇବାର ଆରାମ ନୁହେଁ। ଏଠାରେ ତ ସେବାରେ ହାଡ଼ ମଧ୍ୟ ସ୍ୱାହା କରିବାର ଅଛି, କିନ୍ତୁ ଆତ୍ମାର ନିଶ୍ଚିନ୍ତ ସ୍ଥିତି ଏହା ହିଁ ଆରାମ ଅଟେ। କାରଣ ଏବେ ଭଟକିବାରୁ ବଞ୍ଚିଗଲେ। ମାତାମାନେ ସମସ୍ତେ ଗୋପୀ ଅଟ। ଗୋପୀ ବଲ୍ଲଭଙ୍କ ସହିତ ଦୋଳିରେ ଝୁଲିବା ବାଲା ଅଟ ନା? ଅଧାକଳ୍ପ ଜଡ଼ଚିତ୍ରଗୁଡ଼ିକୁ ବହୁତ ସ୍ନେହରେ ଝୁଲାଇଛ। ଏବେ ଝୁଲାଇବା ସମାପ୍ତ ହେଲା, ଝୁଲିବା ଆରମ୍ଭ ହେଲା। କେବେ ସୁଖର ଦୋଳିରେ, କେବେ ଶାନ୍ତିର ଦୋଳିରେ, ଅନେକ ଦୋଳି ଅଛି। ଯେଉଁଥିରେ ଚାହଁ ଝୁଲ, ତଳକୁ ଆସ ନାହିଁ। ମାତାମାନଙ୍କୁ ଦୋଳି ବହୁତ ଭଲ ଲାଗେ, ସେଥିପାଇଁ ତ ପିଲାମାନଙ୍କୁ ମଧ୍ୟ ଝୁଲାନ୍ତି। ଭକ୍ତିରେ ବହୁତ ଝୁଲାଇଛ, ଏବେ ଭକ୍ତିର ଫଳ ତ ନେବ ନା? ଭକ୍ତି ହେଉଛି ଝୁଲାଇବା ଏବଂ ଫଳ ହେଉଛି ଝୁଲିବା। ତେବେ ଏବେ ଯେଉଁ ଫଳ ମିଳୁଛି ତାହା ଖାଉଛ ନା ଦେଖି ଦେଖି ଖୁସି ହେଉଛ? ମାତାମାନଙ୍କ ମଧ୍ୟରେ ଏହି ଅଭ୍ୟାସ ମଧ୍ୟ ଥାଏ, ଖାଇବେ ନାହିଁ, ରଖିଦେବେ। ଏହାକୁ ତ ଯେତେ ଖାଇବ ସେତେ ବଢ଼ିବ। ଗୋଟିଏ ସେକେଣ୍ଡ ଖାଇବ ତ ସେହି ଗୋଟିଏ ମୁହୂର୍ତ୍ତର ଅନୁଭବ ସଦାକାଳର ଅନୁଭବୀ କରିଦେବ। ସେଥିପାଇଁ ଖୁବ୍ ଖାଅ। ମାତାମାନଙ୍କୁ ଦେଖି ବାବାଙ୍କୁ ବି ଖୁସି ଲାଗୁଛି। ଯାହାକୁ ଦୁନିଆ ନିରାଶ କରିଦେଲା, ବାବା ତାଙ୍କୁ ହିଁ ମସ୍ତକର ମୁକୁଟ କରିଦେଲେ। ସେମାନେ ବା ଦୁନିଆ ପୁରୁଣା ଜୋତା ଭାବିଲେ ଏବଂ ବାବା ମସ୍ତକର ମୁକୁଟ କରିଦେଲେ। ତେଣୁ କେତେ ଖୁସି ହେବା ଦରକାର। ପାଣ୍ଡବମାନଙ୍କର ମଧ୍ୟ ସଦା ସହଯୋଗୀ ଏବଂ ସର୍ବଦା ସାଥିରେ ରହିବାର ଗାୟନ ରହିଛି। ସ୍ମୃତି ଚିହ୍ନରେ ଦେଖ, ଗୋପୀ ବଲ୍ଲଭଙ୍କ ସାଥିରେ ଗୋପାଳମାନଙ୍କୁ ଦେଖାଇଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ଏବଂ ସଦା ସାଥିରେ ରହିବା ବାଲା ଅଟ ନା? ସମସ୍ତେ ୟାଦ ଏବଂ ସେବା ଦୁଇଟିରେ ତତ୍ପର ରୁହ। ସେବା ଦ୍ୱାରା ଭବିଷ୍ୟ ପ୍ରାରବ୍ଧ ଜମା ହେବ ଏବଂ ୟାଦ ଦ୍ୱାରା ବର୍ତ୍ତମାନ ଖୁସିରେ ରହିବ। କୌଣସି ଅପ୍ରାପ୍ତ ବସ୍ତୁ ନାହିଁ, ସଦା ତୃପ୍ତ। ଆଚ୍ଛା। ବରଦାନ, ସର୍ବସମ୍ପତ୍ତିର ଇକୋନୋମି ଅର୍ଥାତ୍ ମିତବ୍ୟୟିତାର ବଜେଟ୍ ତିଆରି କରି ମହିନ ଅର୍ଥାତ୍ ସୂକ୍ଷ୍ମ ପୁରୁଷାର୍ଥୀ ହୁଅ। ବିସ୍ତାର, ଯେପରି ଲୌକିକରେ ଯଦି ସଞ୍ଚୟ କରୁଥିବା ଘର ହୋଇନଥିବ, ତେବେ ଠିକ୍ ଭାବେ ଚାଲିପାରିବ ନାହିଁ। ସେହିପରି ଯଦି ନିମିତ୍ତ ହୋଇଥିବା ସନ୍ତାନମାନେ ମିତବ୍ୟୟୀ ନ ହୋଇଥିବେ, ତେବେ ସେଣ୍ଟର ଠିକ୍ ଭାବେ ଚାଲିବ ନାହିଁ। ତାହା ହେଲା ସୀମିତ ପ୍ରବୃତ୍ତି, ଏହା ବେହଦର ପ୍ରବୃତ୍ତି। ଯାଞ୍ଚ କରିବା ଦରକାର ଯେ ସଂକଳ୍ପ, ବାଣୀ ଏବଂ ଶକ୍ତିରେ କ'ଣ କ'ଣ ଅଧିକ ଖର୍ଚ୍ଚ କରିଛ। ଯେଉଁମାନେ ସର୍ବସମ୍ପତ୍ତିର କମ୍ ଖର୍ଚ୍ଚର ବଜେଟ୍ ତିଆରି କରି ସେହିପରି ଚାଲନ୍ତି, ତାଙ୍କୁ ହିଁ ସୂକ୍ଷ୍ମ ପୁରୁଷାର୍ଥୀ କୁହାଯାଏ। ତାଙ୍କର ସଂକଳ୍ପ, ବାଣୀ, କର୍ମ ବା ଜ୍ଞାନର ଶକ୍ତି କିଛି ବି ବ୍ୟର୍ଥ ଯିବ ନାହିଁ। ସ୍ଲୋଗାନ, ସ୍ନେହର ସମ୍ପତ୍ତିରେ ମାଲାମାଲ ହୋଇ ସମସ୍ତଙ୍କୁ ସ୍ନେହ ଦିଅ ଏବଂ ସ୍ନେହ ନିଅ। ଓମ୍ ଶାନ୍ତି। ସ୍ୱମାନ, ମୁଁ ହୋଲିହଂସ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବ୍ରତ ଦ୍ୱାରା ବୃତ୍ତି ପରିବର୍ତ୍ତନ ହେବ। ବୃତ୍ତି ଦ୍ୱାରା ଭବିଷ୍ୟ ଜୀବନ ରୂପୀ ସୃଷ୍ଟି ବଦଳିଯିବ। ଦ୍ୱିତୀୟ ନମ୍ବର, ଯିଏ ବିଜୟୀ ହୁଅନ୍ତି ସେ ସଦା ନିଶ୍ଚିନ୍ତ ବିଷ୍ଣୁଙ୍କ ସମାନ ହର୍ଷିତ ରହିଥାନ୍ତି। ଖୁସି ମଧ୍ୟ ସେତେବେଳେ ହେବ ଯେତେବେଳେ ଜ୍ଞାନ ସ୍ମରଣ କରି ଚାଲିବ। ତୃତୀୟ ନମ୍ବର, ସେବାରେ ହାଡ଼ ମଧ୍ୟ ସ୍ୱାହା କରିବାର ଅଛି, କିନ୍ତୁ ଆତ୍ମାର ନିଶ୍ଚିନ୍ତ ସ୍ଥିତି ଏହା ହିଁ ଆରାମ ଅଟେ। ଓମ୍ ଶାନ୍ତି।